ସାଜିଲେ ଭକ୍ଷକ, କିଏ ଦୋଉଛି ଏତେ ସାହସ? ରକ୍ଷକଙ୍କ ଥାର୍ଡ଼ ଡିଗ୍ରୀ ଜୁଲୁମକୁ ନେଇ ପୁଣି ମୁଣ୍ଡ ଟେକିଲାଣି ବିବାଦ। କଳାକାରଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଜଣେ ପୋଲିସ ଅଧିକାରୀଙ୍କ ସହିତ ଜଣେ କନଷ୍ଟେବଳ ଓ 2 ଜଣ ହୋମଗାର୍ଡଙ୍କୁ ହେଡକ୍ୱାର୍ଟରକୁ ହେଲା ବଦଳି। ଗତ 30 ତାରିଖ ଶନିବାର ଦିନ ରାତି 11ଟାରୁ 12ଟା ଭିତରେ ଭଦ୍ରକ ଜିଲ୍ଲାର ଯୁବ କଳାକାର ଗୋପୀନାଥ ନାୟକ ଭଦ୍ରକରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଗାଡ଼ିରେ ଘରକୁ ଫେରୁଥିଲେ। ଏହି ସମୟରେ ଆଗରପଡ଼ା ପୋଲିସ ତାଙ୍କୁ ଅଟକାଇ ଗାଡ଼ିର କାଗଜପତ୍ର ମାଗିଥିଲେ। କଳାକାର ଜଣକ ତାଙ୍କ ଗାଡ଼ିରୁ କାଗଜପତ୍ର ପ୍ରଦାନ କରିଥିଲେ। ସବୁ କାଗଜପତ୍ର ଠିକ୍ ଥାଇ ବି ପାଟ୍ରୋଲିଂ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ତାଙ୍କୁ ଟଙ୍କା ମାଗିଥିଲେ। ତେବେ ସେ ଟଙ୍କା କାହିଁକି ଦେବେ ବୋଲି ପ୍ରଶ୍ନ କରିବାରୁ ମାଡ଼ ମାରିଥିଲେ ପୋଲିସ। ପାଖାପାଖି ଅଧଘଣ୍ଟା ଧରି ବାଡ଼ିରେ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଗୋପୀନାଥ।
କହିଲେ ପଇସା ଦେ। ମୁଁ କହିଲି କି ପଇସା ଆପଣଙ୍କୁ ଦେବି, ମୋର ତ ସବୁ ଅପଡ଼େଟ୍ ଅଛି। ତ ଏଇ ପ୍ରକାର ମୋତେ ସେମାନେ ପଇସା ମାଗିଲେ, କୌଣସି ପ୍ରକାର ମୁଁ ଆଉ ପଇସା ଦେଲି ନାହିଁ। ମୋତେ ସେଇଠି ଗୋଟେ ବିଧେ ଏଇଠିକି ସେ ଜଣେ ପକେଇଲେ, ଫାଷ୍ଟ ବିଧେ ପକେଇଲେ ଯେତେବେଳେ ମୁଁ ଡରିଗଲି, ଭାରି ଛାନିଆ ହେଇଗଲି। ସେଇଠି ଛାନିଆ ହେଇକି ମୁଁ କହିଲି, ସାର୍ ମୋ ପାଖରେ କ୍ୟାସ୍ ନାହିଁ, ହେବ ଯଦି ମୁଁ ଫୋନ୍ପେରେ ଦେବି କହିକି ମୁଁ ମୋବାଇଲଟି ପକେଟରୁ କାଢ଼ିକି ମୁଁ ସାର୍ ଫୋନ୍ପେ ନମ୍ବରଟା ଦିଅନ୍ତୁ, ନହେଲେ ମୁଁ ଫୋନ୍ପେରେ ପଠେଇବି।
ତାଙ୍କ ସ୍ତ୍ରୀ ଡାକ୍ତରଖାନାରୁ ସ୍ୱାମୀଙ୍କୁ ଭେଟି ସବୁ କଥା ବୁଝିବା ପରେ ଆଗରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୋ ସ୍ୱାମୀକୁ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି। ଅନ୍ୟପଟେ ଏହି ପୋଲିସ କର୍ମଚାରୀମାନଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହି ବଦଳିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୋପୀନାଥ।
କିନ୍ତୁ ମୋର ଗୋଟିଏ କଥା, ଆମେ ସବୁ ଆଇନରେ ବନ୍ଧା। ଯଦି ସେ ଆଇନଗତ ଭାବେ କିଛି ତ୍ରୁଟି କରିଥିଲା ବା ଦୋଷ କରିଥିଲା, ସେଥିପାଇଁ ଆଇନ ଅଛି। ଯଦି ଗୋପୀନାଥ ତାଙ୍କୁ ଇନସଲ୍ଟ କଲା କି ନହେଲେ କୌଣସି ଗାଳି ଗୁଲଜ କଲା ବା ମଦ ପିଇଥିଲା, ତୁମେ ତାକୁ ଧରିକି ଥାନାରେ ବସେଇ ପାରିଥାନ୍ତ, ଥାନାରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ତା ନାଁରେ କେସ୍ କରିପାରିଥାନ୍ତ, କିମ୍ବା ମେଡ଼ିକାଲରେ ତାକୁ ଟେଷ୍ଟ କରିଥାନ୍ତ ଆକ୍ଚୁଆଲି ସେ ମଦ ପିଇଛି କି ନାହିଁ। କିନ୍ତୁ ଏସବୁ ଘଟଣା କିଛି ନ କରି ଜଣକୁ ଜଣେ ପୋଲିସ ବାଲା ହେଲ ବୋଲି ତୁମେ ଆଇନକୁ ହାତକୁ ନେଇ ଯେଉଁ ବ୍ରୁଟାଲ ଭାବରେ ଆସଲ୍ଟ କଲ, ୟାଠାରୁ ଦୁଃଖ ଆଉ ପରିତାପର ବିଷୟ କିଛି ନଥାଏ।
ସେହିପରି ଏହି ମାଡ଼ ଘଟଣାକୁ ନେଇ ତମାମ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। ପୋଲିସର ଏହି ମାଡ଼କୁ ନେଇ ଧୀରେ ଧୀରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ କଳାକାରଙ୍କୁ ମାଡ଼ ନେଇ ବିଶେଷ କରି ଜିଲ୍ଲାରେ ଥିବା କଳାକାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଉପଯୁକ୍ତ ନ୍ୟାୟ ଦେବେ, ଆମେ ଜାଣିବୁ ପ୍ରକୃତରେ ଆଇନ ବ୍ୟବସ୍ଥା ଆଜି ଓଡ଼ିଶାରେ ଅଛି। ଟ୍ରାନ୍ସଫରରେ ସମାଧାନ ନୁହଁ, ଟ୍ରାନ୍ସଫର ସମାଧାନ ନୁହଁ। ପୂର୍ବତଃ ଯେଉଁ ଅଧିକାରୀ ଆମେ ଶୁଣୁଥିଲୁ ଯେ ମାରିଛନ୍ତି, ସେ ପୂର୍ବରୁ ତିହିଡ଼ି ଥାନାରେ କାଳେ ଥିଲେ, ଏଇଭଳିଆ ଗୋଟେ ମାରିକି ତାଙ୍କୁ ଟ୍ରାନ୍ସଫର କରାହେଇଥିଲା। ପୁଣି ଏଠି ଏଇଭଳି ପୁଣି ନିର୍ମମ ଭାବରେ ରାସ୍ତାରେ, ଏଇଟା ଟ୍ରାନ୍ସଫର ନୁହଁ, ତାଙ୍କୁ ଉପଯୁକ୍ତ ପନିସମେଣ୍ଟ ଆବଶ୍ୟକ। ସସ୍ପେଣ୍ଡ କରିବା ସହିତ ସେ ଜନସାଧାରଣଙ୍କ ଆଗରେ ସୋସିଆଲ ମିଡ଼ିଆରେ ସେ ଭୁଲ ମାଗିବା ଆବଶ୍ୟକ ଯେ ମୋର ଗୋଟେ ଭୁଲ ହେଇଛି, ମୁଁ ମଦ୍ୟପାନ କରିଛି।
ଶେଷରେ ଭଦ୍ରକ ଏସ୍ପି ଆଗରପଡ଼ା ଥାନାରେ ଏସ୍ଆଇ ମହେନ୍ଦ୍ରଗିରି, କନଷ୍ଟେବଳ ଚିନ୍ମୟ ଦେହୁରୀ, 2 ଜଣ ହୋମଗାର୍ଡକୁ ଅରୁଣ କୁମାର ଦାସ ଓ ଗଜେନ୍ଦ୍ର ନାୟକଙ୍କୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଛି।
ଏବେ ତ ସେଟା 4 ଜଣ ତାଙ୍କର ସେଦିନ ନାକା ଚାଲିଥିଲା, ପୁଲିସର ନାକା ଚାଲିଥିଲା। ସେଟା ତଦନ୍ତ ପରେ ସେଟା ପୁରା ଡିଟେଲ କୁହାଯିବ। ଏଇଟା ବର୍ତ୍ତମାନ 244 ନମ୍ବର କେସ୍ଟା ମହେନ୍ଦ୍ରଗିରି ଏଏସ୍ଆଇ ଯେଉଁ ତାଙ୍କର ଅଭିଯୋଗ ଉପରେ ହେଇଛି। ଆଉ 245ଟା ହେଉଛି ଆମର ଯେଉଁ ସେଟା ଅଭିଯୋଗ କରୁଛନ୍ତି, ସେ ତାଙ୍କର ଯାହା ସେଟା କେସ୍ ରିପୋର୍ଟରେ ଅଛି, ସେଟା ପରେ କୁହାଯିବ।
ତେବେ ରାଜ୍ୟରେ ପୋଲିସମାନେ କାହିଁକି ଆଇନକୁ ହାତକୁ ନେଉଛନ୍ତି, ପୋଲିସ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।